ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା ସ୍ୱାଧୀନ ପ୍ରାର୍ଥୀ ଭାବରେ ଶୁକ୍ରବାର ନାମାଙ୍କନ ଦାଖଲ କରିଥିବା ବେଳେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସେନାପତି ଛକ ନିକଟରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର କୋର୍ଟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଶୋଭାଯାତ୍ରା ଶେଷ କରିଥିଲେ ଇଞ୍ଜିନିୟର ଜେନା। ଜଣେ ସ୍ୱାଧୀନ ପ୍ରାର୍ଥୀ ହେବା ସତ୍ତ୍ୱେ ତାଙ୍କୁ ମିଳିଥିବା ଜନସମର୍ଥକଙ୍କୁ ନେଇ ବିଜୟ ନିଶ୍ଚିତ ବୋଲି ଆଶା ପ୍ରକଟ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଇଞ୍ଜିନିୟର ବିଶ୍ୱ ପ୍ରତାପ ଜେନା।
ଆମେ ବିଗତ ଦିନରେ ବହୁତ ରାଲି ଦେଖିଲେଣି, ବହୁତ ଲୋକ ଆମେ ଶୁଣିବାକୁ ପାଇଛେ ଯେ ଲୋକମାନଙ୍କୁ ଟଙ୍କା ଦେଇ 500 ଟଙ୍କା 1000 ଟଙ୍କା ଦେଇ ସେମାନଙ୍କୁ ନେଇ ଆସୁଛନ୍ତି। କିନ୍ତୁ ଆଜି ଆମକୁ ଏତେ ଭଲ ପାଉଛନ୍ତି ମୋତେ ଲୋକମାନେ ଯେ ସମସ୍ତେ ବନ୍ଧୁମାନେ, ଭାଇମାନେ ଓ ଗୁରୁଜନମାନେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସି ଆମ ସାଙ୍ଗରେ ଜଏନ୍ କରି ସେମାନେ ବିଶାଳ ରାଲିରେ ଯେଉଁ ପ୍ରଦର୍ଶନୀ ଦେଖାଇଛନ୍ତି, ତାହା ନିଶ୍ଚିତ ଭାବରେ ଆନନ୍ଦପୁରର କିଛି ଗୋଟେ ଚେଞ୍ଜ ହେବାକୁ ଯାଉଛି, ସେମାନେ ଦେଖାଇ ସାରିଛନ୍ତି। ଆଉ ଆମର ସ୍ୱପ୍ନ ଅଛି ଆନନ୍ଦପୁରକୁ ଆମେ ଯେମିତି ହେଲେ ଦୁର୍ନୀତିମୁକ୍ତ କରିବୁ।
ଇଞ୍ଜିନିୟର ଜେନା ବିଜେଡିରେ ଦୀର୍ଘ ଦିନରୁ କାର୍ଯ୍ୟ କରିବା ସହ ଆନନ୍ଦପୁର ସଂଗଠନ ସୁଦୃଢ କରିଚାଲିଥିଲେ। ସେ ଜଣେ ଉଚ୍ଚ ଶିକ୍ଷିତ ଓ ଯୁବ ନେତା। ତେଣୁ ଆଶାଥିଲା ଚଳିତ ନିର୍ବାଚନରେ ବିଜେଡିରୁ ଟିକେଟ ପାଇବେ। କିନ୍ତୁ ଦଳ ତାଙ୍କୁ ବାଦ ଦେଇ ଅଭିମନ୍ୟୁ ସେଠୀଙ୍କୁ ମୈଦାନକୁ ଓହ୍ଲାଇଲା, ଯେଉଁଥିରେ ନିରାଶ ହୋଇ ଇଞ୍ଜିନିୟର ଜେନା ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଯଦି ଜେନା ନିର୍ବାଚନ ଲଢ଼ନ୍ତି, ତେବେ ଏହା ଆନନ୍ଦପୁରରେ ବିଜେଡି ଭୋଟରଙ୍କୁ ବହୁ ସଂଖ୍ୟାରେ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଘସିପୁରାରୁ ଅଭିନୟ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।